ଜଳ ହିଁ ଜୀବନ, ଜଳ ବିନା ଜୀଇବା କଷ୍ଟ। ଜଳ ପାଇଁ ବର୍ତ୍ତମାନ ଘୁରି ବୁଲୁଛନ୍ତି ମହିଳାମାନେ। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଏ ମାଲକାନଗିରି ପଞ୍ଚାୟତ ସଦର ମହକୁମାଠାରେ। କ'ଣ ସମସ୍ୟା ରହିଛି, ସିଧାସଳଖ ଗାଁର କିଛି ମାଆମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ମା, ଆପଣଙ୍କ ନାଁ କ'ଣ?
ନିର୍ମଳା ପାଣିଗ୍ରାହୀ।
ଟିକେ ପାଟି କରି କୁହନ୍ତୁ।
ନିର୍ମଳା ପାଣିଗ୍ରାହୀ।
କେଉଁ ଗାଁ?
ମାଲକାନଗିରି।
ଆଚ୍ଛା, କ'ଣ ସମସ୍ୟା, କାହିଁକି ଅଭିଯୋଗ କରୁଛନ୍ତି?
ପାଣି ନାହିଁ ସାର୍। ଆଉ ପାଣି ଟିକେ କେଉଁଠି ନେବୁ ବୋଲି ବି କେଉଁ ବୋରିଂରେ ପାଣି ବାହାରୁ ନାହିଁ କି ଟାଙ୍କିରେ ବି ପାଣି ବାହାରୁ ନାହିଁ। ବେଶୀ କଷ୍ଟ ହେଉଛି। ଗୋଟେ ଗରିଆ ମାରିବା ପାଇଁ ପାଣି ଟିକେ ବି ବାହାରୁ ନାହିଁ। ଏଠି ସେଠି ଗାଧୋଇବାକୁ ଯାଉଛୁ, ଲୁଗା କାଚିବାକୁ ନେଉଛୁ, ପାଣି ପିଇବା ପାଇଁ ବି ମିଳୁନାହିଁ।
ଆଚ୍ଛା, ଗାଁରେ କି କି ଲୋକ ରହୁଛ, କେତେ ଘର ରହୁଛ?
ଅଛି ସାର୍ ଗୋଟେ 200 ଖଣ୍ଡ।
200 ଖଣ୍ଡ ଘର ଅଛନ୍ତି। ହେଁ, ହେଲେ କେତେଟା ନଳକୂଅ ରହିଛି?
ଅଛି, ତିନିଟା ଅଛି ବୋରିଂ ସାର୍।
ଆଚ୍ଛା, କାମ କରୁଛି ତିନିଟା?
ନାଇଁ ସାର୍।
କୋଉଟା ବି କାମ କରୁନାହିଁ?
ଟିକେ ଟିକେ ଏମିତି ଘଣ୍ଟାଟି 2 ଘଣ୍ଟା ମାରିଲେ ପାଣି ବାହାରୁଛି, ନହେଲେ ବାହାରୁ ନାହିଁ।
ଦେଖନ୍ତୁ, ଏଇଟା ପଞ୍ଚାୟତ ହେଡ଼କ୍ୱାର୍ଟର। ଏଠି ଆଉ ପଞ୍ଚାୟତରେ ପାନୀୟ ଜଳ ପାଇଁ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ
ସାର୍, ପଞ୍ଚାୟତ ପାଖରେ ଅଛି ସିନା, ପାଣି ଟିକେ ବାହାରୁ ନାହିଁ। କିଏ ପିଇବି ବୋଲି ବି ଗୋଟେ ଲୋକ ଆଇଲେ ପାଣି ପିଇବା ପାଇଁ ବି ହଇରାଣ ହେଉଛନ୍ତି। ଟିକେ ବି ପାଣି ବି ବାହାରୁ ନାହିଁ କି କିଏ କହିଲେ ବି ଶୁଣୁନାହାନ୍ତି।
ଦେଖନ୍ତୁ, ପଞ୍ଚାୟତରେ ସରପଞ୍ଚ ରହିଛନ୍ତି, ସମିତି ମେମ୍ବର ରହିଛନ୍ତି କିମ୍ବା ଆଉ ଅନ୍ୟ ଜନପ୍ରତିନିଧି, ୱାର୍ଡ ମେମ୍ବର ମାନେ ମଧ୍ୟ ରହୁଛନ୍ତି। ଆଉ ସେମାନଙ୍କୁ ଗୁହାରି କରୁଛ କି ନାହିଁ ପାଣି ସମସ୍ୟା ନେଇ?
ସାର୍, କୁହା ହେଉଛି ସାର୍, ଆରି ଏମିତି ତ କହିଲେ ସରି ଆସୁନାହାନ୍ତି ସାର୍। ବୋରିଂ ସେ ଲଗାଇବା ଲୋକ ବି ଏଠି କିଟା ଖରାପ ହେଇଯାଇଛି, ଏଇଟା କାଢ଼ିଲେ ଲଗାଇଦେବୁ, ଏମିତି ପାଇପ୍ ପକାଇଦେବୁ ବୋଲି କହୁଛନ୍ତି।
ତ ଗାଁର ୱାର୍ଡ ମେମ୍ବର ରହିଛନ୍ତି, ୱାର୍ଡ ମେମ୍ବରର ପ୍ରତିକ୍ରିୟା ନେବା। ପାନୀୟ ଜଳ ସମ୍ପର୍କରେ କ'ଣ କହିବେ, ଆଉ ସେ ପଞ୍ଚାୟତରେ ହେଉ କି ବ୍ଲକରେ ହେଉ, ଆଉ କାହା କାହାକୁ ଗୁହାରି କରୁଛନ୍ତି, ଆଉ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି। ଆଚ୍ଛା ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଦୈତାରୀ ଗୌଡ଼।
କେଉଁ ଗାଁ?
ମାଲକାନଗିରି।
କ'ଣ ଅଛ ଆପଣ?
ମୁଁ ମାଲକାନଗିରି ୱାର୍ଡ଼ ମେମ୍ବର ଅଛି।
ୱାର୍ଡ ମେମ୍ବର ଅଛନ୍ତି। ଦେଖନ୍ତୁ, ଗାଁର ମା ମାନେ ସମସ୍ତେ ପାନୀୟ ଜଳ ପାଇଁ ସମସ୍ୟା ଭୋଗୁଛନ୍ତି। ଆଉ ଆପଣ ଗାଁର ଜଣେ ମାନେ ୱାର୍ଡ ମେମ୍ବର ରହିଛନ୍ତି, ଆଉ କ'ଣ କହିବ ପାନୀୟ ଜଳ ସମସ୍ୟାକୁ ନେଇ?
ପାଣି ତ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଏଠି ବ୍ୟାଙ୍କ ଅଛି, ପଞ୍ଚାୟତ ଅଛି, RI office ଅଛି। ଏଠି ଲୋକ ବ୍ୟାଙ୍କ ଫ୍ୟାଙ୍କରେ ଆଇଲେ ବି ବସୁଛନ୍ତି ଖରାରେ, ପାଣି ଟିକେ ମିଳୁନାହିଁ। ବହୁତ ମା ମାନେ ଆସି କମ୍ପ୍ଲେନ୍ ବି କରୁଛନ୍ତି। ଆଜି ମୁଁ ଜେଇ ଗୋଟେ ଚାରିଥର ଖଣ୍ଡେ ଫୋନ୍ କଲିନି, ଗୋଟେ 3 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଏବେ ସରପଞ୍ଚ ଅଛନ୍ତି, ସରପଞ୍ଚକୁ କହୁଛ କି ନାହିଁ?
ହଁ, ସରପଞ୍ଚ ବି କୁହାହେଇଛି।
ଆଉ ଦେଖନ୍ତୁ, ବ୍ଲକରେ ସ୍ୱତନ୍ତ୍ର ପାନୀୟ ଜଳ ଯୋଗାଣ ପାଇଁ RWSS ରହିଛି, ଆଉ ସେ ବିଭାଗକୁ କହିଛ କି ନାହିଁ?
ହଁ, ତାଙ୍କ ବିଭାଗକୁ ଜେଇ କହିଛି।
କ'ଣ କହୁଛନ୍ତି ସେମାନେ?
ତାଙ୍କେ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଆଚ୍ଛା, ହେଲେ କ'ଣ କହିବ ଏବେ ପାନୀୟ ଜଳ ସମସ୍ୟା ନେଇ କ'ଣ କରିବ ବୋଲି ଭାବୁଛ ଏବେ?
ଆଜି ଯଦି ଏଇଟା ଯଦି ହେଇପାରିବ ନାହିଁ, ମୋ ମା ମାନେ ଯାଇକିରି ଆଜି କଲେକ୍ଟର ଅଫିସରେ ବସିବି ବୋଲି ତାଙ୍କର ଧାରଣା କରୁଛନ୍ତି। ଆଉ
ମାନେ କଲେକ୍ଟର ଅଫିସରେ ଯାଇକିରି
ମା ମାନେ ସବୁ ବସିବି ବୋଲି କହୁଛନ୍ତି। ଆଉ
ପାନୀୟ ଜଳ ପାଇଁ।
ପାଣି ନାହିଁ ସାର୍, କିଏ କହିଲେ ଶୁଣୁନାହାନ୍ତି, ଆଉ କି
ଆଉ ୱାର୍ଡ ମେମ୍ବରର ପ୍ରତିକ୍ରିୟା ନେଉଥିଲୁ। ଆଉ ଯଦି ପାନୀୟ ଜଳର ସ୍ଥାୟୀ ସମାଧାନ ଯଦି କରା ନଯାଏ, ତେବେ ଆଗାମୀ ଦିନରେ ଗାଁର ସମସ୍ତେ ମା ମାନେ ଗରାହାଣ୍ଡି ଧରିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ମୁଁ ଦଶମନ୍ତପୁର ବ୍ଲକରୁ ହାବିଲ ଡୋଙ୍ଗରି, ଫୋକସ୍ ପ୍ଲସ୍।